ଭୁଜାଲିରେ ଆକ୍ରମଣ, ବରଗଡ଼ରେ ବଢ଼ିଲା ଉତ୍ତେଜନା। ବରଗଡ଼ ହାଟପଦାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଭୁଜାଲି ଆକ୍ରମଣରେ ତିନି ସାଙ୍ଗ ଗୁରୁତର। ଘଟଣାସ୍ଥଳରେ ଚାପା ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ। ଗଣ୍ଡଗୋଳର କାରଣ ଚାଲିଛି ଖୋଜା। ବାଇକ୍କୁ ଘୋଷାଡ଼ି ନେଲା କ୍ଷୀର ଗାଡ଼ି। କଟକ ଚାଉଳିଆଗଞ୍ଜରେ ଦୁର୍ଘଟଣାରେ ଜଣେ ମୃତ। ଚାଉଳିଆଗଞ୍ଜ ନିକଟରେ ବାଇକ୍କୁ ଧକ୍କା ଦେଇ ଟାଣି ଟାଣି ନେଇ ଫେରାର ହୋଇଗଲା କ୍ଷୀର ଟ୍ୟାଙ୍କର। ସେପଟେ ତାଳଦଣ୍ଡା କେନାଲ ପାଖରେ ପୁଣି ବାଇକ୍କୁ ଧକ୍କା ଦେଲା ଆମ ବସ୍। ଛିଡ଼ିଗଲା ଦୋଳି, ଖସି ପଡ଼ିଲେ ଲୋକେ। ଗଞ୍ଜାମ କବିସୂର୍ଯ୍ୟନଗରରେ ବଡ଼ ଅଘଟଣ। ଯାତ୍ରାରେ ଲାଗିଥିବା ଟ୍ରେନ୍ ଦୋଳି ଛିଡ଼ି 4ରୁ ଅଧିକ ଆହତ। ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ଖୋଳତାଡ଼। ପିଲାଙ୍କୁ ଟିପ୍ସ ଦେବେ ପିଏମ୍ ମୋଦି। ଆଜି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ଏକ୍ଜାମ ଟେନସନରୁ ମୁକ୍ତି ହେବା ପାଇଁ ଦେଖାଇବେ ସ୍ମାର୍ଟ ବାଟ। ଅଭିଭାବକ ଓ ଶିକ୍ଷକଙ୍କ ସହ କରିବେ ଆଲୋଚନା। ନବମ ସଂସ୍କରଣ ପାଇଁ ସାରା ଦେଶରୁ ବଛା ବଛା ଛାତ୍ରଛାତ୍ରୀ ସାମିଲ। ଶିମିଳିପାଳରେ କ୍ୟାନ୍ସର ଔଷଧ। ଘଞ୍ଚ ଶିମିଳିପାଳ ଜଙ୍ଗଲରୁ ମିଳିଲା କ୍ୟାନ୍ସର ବିରୋଧୀ ତତ୍ତ୍ୱ। 148 ପ୍ରଜାତିର ଲାଇକେନ୍ ଚିହ୍ନଟ ପରେ ବଢ଼ିଲା ବୈଜ୍ଞାନିକ ଉତ୍ସୁକତା। ଆଣ୍ଟିଅକ୍ସିଡାଣ୍ଟ ଓ କ୍ୟାନ୍ସର ବିରୋଧୀ ଗୁଣ ଭରପୁର। ପୁଣି ଚାମ୍ପିୟନ ହେଲା ଆରସିବି। ଡବ୍ଲ୍ୟୁପିଏଲ୍ 2026 ଟ୍ରଫି ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଦିଲ୍ଲୀକୁ 6 ୱିକେଟରେ ହରାଇଲା। ସ୍ମୃତି ମନ୍ଦନାଙ୍କ ଦମଦାର 87 ରନ୍।